ଭାଇ, ଆପଣ ପରିଚୟଟା ଦେବେ।
ଆଜ୍ଞା, ପ୍ରଥମେ ସମସ୍ତ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ତ ମୋ ନାଁ ଶିଶିର କୁମାର ଆଚାର୍ଯ୍ୟ, ଘର ସିଧଳ, ଜଗତସିଂହପୁର।
କ'ଣ ଅଭିଯୋଗ ଅଛି, କ'ଣ ଆପଣଙ୍କର?
ସାର୍, ଅଭିଯୋଗ ଏଇକି ଯେ ମୋର କିଛି ଦିନ ପୂର୍ବରୁ ବା ଏଇ ଇଲେକ୍ସନ୍ ପୂର୍ବରୁ ଆମର ଚାଳ ଘର ଥିଲା, ଭାଙ୍ଗି ଯାଇଥିଲା। ମୁଁ ବଖରା ଆଜବେଷ୍ଟ ଘର ପକାଇଥିଲି। ତଥାପି ଭିତରେ ନାଁ ଦେଇଥିଲି ଇନ୍ଦିରା ଆବାସରେ, ଲିଷ୍ଟ ଥିଲା। କିନ୍ତୁ ଏଇ ଯେଉଁ ଇନକ୍ୱାରି କଲେ, ଆଜବେଷ୍ଟ ଘର ଅଛି ବୋଲି କହି ନାଁ କାଟିଦେଲେ। ତେଣୁକରି ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ଜଣାଇବାକୁ ଚାହୁଁଛି କି କେମିତି ବଖରା ଘର ପାଇଲେ ମୁଁ ଶାନ୍ତିରେ ଟିକେ ରହିବି।
କେବେ ଆପଣଙ୍କର କଟିଲା ଇନ୍ଦିରା ଆବାସ?
ଏଇ ଇଲେକ୍ସନ୍ ପୂର୍ବରୁ।
ଘର କୋଉଠି, ମାନେ ଗାଁ ନାଁ କ'ଣ?
ଗାଁ ନାଁ ସିଧଳ, ଜଗତସିଂହପୁର।
ପଞ୍ଚାୟତ?
ମଧୁପୁର ପଞ୍ଚାୟତ।
ବ୍ଲକ?
ବ୍ଲକ ଜଗତସିଂହପୁର।
ଜଗତସିଂହପୁର। ଆପଣ ବିଧାୟକ ସେଠି ନବନିର୍ବାଚନ ଅମରେନ୍ଦ୍ର ଦାସ, ତାଙ୍କୁ ଏକଥା ଜଣାଇଛନ୍ତି?
ତାଙ୍କୁ ଜଣେଇନୁ ଆଜ୍ଞା। ସେ ତ ଏବେ ଜଷ୍ଟ ଦେଢ଼ ମାସ ହେଲା।
ଆପଣଙ୍କର ଯୋଉ କଟିଲା ଇନ୍ଦିରା ଆବାସ, କ'ଣ ପାଇଁ କଟିଲା ଆପଣଙ୍କ ଇନ୍ଦିରା ଆବାସ?
ଆଜ୍ଞା, ଯେତେବେଳେ ଫନି ବାତ୍ୟା ପରେ ସେତେବେଳେ ଚାଳ ଘର ଥିଲା। ମୁଁ ବି ଯେତେବେଳେ ଫର୍ମ ପକାଇଥିଲି ବା ନାଁ ଦେଇଥିଲି, ସେତେବେଳେ ବି ଚାଳ ଘର ଥିଲା। ଏ କିଛି ଦିନ ପୂର୍ବରୁ, ବର୍ଷେ ପୂର୍ବରୁ ମୁଁ ସବୁବେଳେ ବାତ୍ୟା ପବନରେ ଆଜି ଚାଳ ଛପର ଉଡ଼ିଗଲା। ଉଡ଼ିଯିବା ପରେ ମୁଁ ବଖରେ ଘର ଆଜବେଷ୍ଟ ପକାଇଥିଲି। ତ ଆଉ ଯେତେବେଳେ ଆମର ଘର ନଥିଲା, ଆଜି ଚାଳ ଛପରରେ ଶୋଇଥିବୁ, ରାତି ପାଣି ଝରୁଥିବ। ତ ଆଜବେଷ୍ଟ ପକାଇଥିଲୁ, କ'ଣ ନା ତୁମର ଆଜବେଷ୍ଟ ଘର ସକାଶେ ଇନ୍ଦିରା ଆବାସ କଟିଗଲା। ତାହେଲେ ଆମେ କ'ଣ ଆଉ ରହିବୁନି? ତାହେଲେ ମୋ ଲିଷ୍ଟରେ ନାଁ ରଖିଲେ, ଆପଣ ଘର ବଖରା ଦେଲେନି, ତାହେଲେ ଆମେ କେମିତି କ'ଣ ଚଳିବୁ? ଏଇ ଆପଣଙ୍କ ଜରିଆରେ ସରକାରଙ୍କୁ ଏତିକି ବିନୀତ ଅନୁରୋଧ।
ସରପଞ୍ଚ ଜଣେଇଲେ ବି?
ସରପଞ୍ଚଙ୍କୁ ଜଣେଇଛି।
ବ୍ଲକ ଅଧ୍ୟକ୍ଷ, ବ୍ଲକ ଚେୟାରମ୍ୟାନ?
ସରପଞ୍ଚଙ୍କ ଜରିଆରେ ଜଣେଇଛୁ।
ଏଇ ଅଭିଯୋଗ ନେଇକି ଆପଣ ଆଉ କାହା କାହା ପାଖକୁ ଯାଇଛନ୍ତି?
ନାଇଁ, ଆଉ କାହା ପାଖକୁ ଯାଇନି। ଏ ତ ଆସିଥିଲୁ, ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲୁ, କିନ୍ତୁ ବହୁତ ଭିଡ଼ ସକାଶେ ଫେରି ଯାଇଛୁ, ଆଉ ଆସିନୁ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେଣି କି?
ନାଇଁ, ଭିଡ଼ ସକାଶେ ଫେରି ଯାଇଛୁ ଆଜ୍ଞା।
ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋକଙ୍କର
ଭେଟିବା ପାଇଁ ପ୍ରୟାସ ରଖିଛି, ଆଉ ଥରେ ଆସିକି ଭେଟିବା ପାଇଁ ପ୍ରୟାସ ରଖିଛି।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ବ୍ରାହ୍ମଣ ପିଲା, ପୂଜାପୂଜି କରେ।
ହଁ, ଆପଣଙ୍କର ଘର ମାନେ ଚାଳ ଘର ଥିଲା?
ଆଜ୍ଞା।
ତାପରେ ଆଜବେଷ୍ଟ ଘର କଲାଠୁ କଟିଗଲା?
ଆଜ୍ଞା, ମୁଁ ଯେତେବେଳେ ପଚାରିଲି ଘର କଟିଗଲା, ତୁମର ଆଜବେଷ୍ଟ ଘର ସକାଶେ ଘର କଟିଗଲା।
କହିବ ନା।